ବରିଷ୍ଠ ରାଜନୀତିଜ୍ଞ ତଥା ବିଜେଡିର ବର୍ଷିୟାନ ନେତ୍ରୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଇଏ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ଯୋଡ଼ି ହେଉଛନ୍ତି। ଘଡ଼େଇ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଦୁଃଖଦ ସମୟ, ନିହାତି ଭାବରେ ଧୈର୍ଯ୍ୟ ସମସ୍ତଙ୍କ ପାଖରେ ବର୍ତ୍ତମାନ ବି ରହିବା କଷ୍ଟକର ହୋଇପଡ଼ିବ। ଆମେ ହରେଇଛେ ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କୁ।
ଭି ସୁଜ୍ଞାନ କୁମାରୀ ଦେଓଙ୍କର ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ତ ଦୁଃଖିତ, ମର୍ମାହତ। ତାଙ୍କ ପରି ଜଣେ ସ୍ପଷ୍ଟବାଦୀ, ସମାଜସେବୀ, ଲୋକପ୍ରିୟା ନେତ୍ରୀ ଆଜି ଓଡ଼ିଶା ହରେଇଛି। ସେ ପ୍ରଥମେ ବିଧାୟିକା ଥିଲେ 1961 ମସିହାରେ। 1961 ମସିହାରେ ବିଧାୟକ ଥିବା କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଜୀବିତ ନଥିଲେ। ସର୍ବାଧିକ କାଳ ବିଧାୟକ ଭାବରେ 10 10 ଥର ସେ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ଯେ ଯୋଉ ଦଳରେ ସେ ଚାହିଁଛନ୍ତି ନିର୍ବାଚନ ଲଢିବା ପାଇଁ ଲଢିଛନ୍ତି। କଂଗ୍ରେସ ଦଳ କହନ୍ତୁ, ଜନତା ଦଳ କହନ୍ତୁ, ବିଜୁ ଜନତା ଦଳ କହନ୍ତୁ, ସବୁବେଳେ ସେ ବିଜୟ ଲାଭ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଆଜି ସାରା ଓଡ଼ିଶାରେ ଯିଏ ଖବର ପାଉଛନ୍ତି, ବିୟୋଗ ହେଇଯାଇଛି, ସମସ୍ତେ ଦୁଃଖିତ ହେଉଛନ୍ତି, ଆଖିରୁ ଲୁହ ଗଡ଼ି ଯାଉଛି। ଗଞ୍ଜାମ ଜିଲ୍ଲାର ଘରେ ଘରେ ଶୋକର ଛାୟା ଖେଳି ଯାଇଛି। ତାଙ୍କୁ ମୁଁ କହିଦିଏ ଯେ ମୁଁ ତ ସାଙ୍ଗ ହେଇକି ବିଧାୟକ ଭାବରେ କାମ କରିବାର ସୁଯୋଗ ମୁଁ ପାଇଛି ବିଧାନସଭାରେ। ଦେଖିଛି, ସିଧା ସିଧା ମୁହେଁ ମୁହେଁ କଥା କହିବାର ମଣିଷ ସିଏ। ବିଜୁ ବାବୁ ତାଙ୍କୁ ଭାରି ସେଥିପାଇଁ ଇଏ ସମ୍ମାନ କରୁଥିଲେ। ନବୀନ ବାବୁ ମଧ୍ୟ ବହୁତ ସମ୍ମାନ ତାଙ୍କୁ କରୁଥିଲେ। ଓଡ଼ିଶାରେ ସମସ୍ତେ ଯିଏ ତାଙ୍କ ସାଙ୍ଗରେ କାମ କରିଛନ୍ତି, ଯିଏ ତାଙ୍କୁ ଜାଣିଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ସମ୍ମାନ କରୁଥିଲେ ସୁଜ୍ଞାନ କୁମାରୀ ଦେଓଙ୍କୁ। ବହୁବାର ମତେ ନିର୍ବାଚନ ମଣ୍ଡଳୀ ଡାକିଛନ୍ତି। ତାଙ୍କ ରାଜବାଟୀରେ ଲୋକଙ୍କୁ ଖୋଇବାକୁ ଦବାରେ ଭାରି ଆନନ୍ଦ ତାଙ୍କର। ଯେବେ ଯାଉ ରାଜବାଟୀ ଖାଉ, ଆମେ ଭୋଜନ କରୁ, ବହୁବାର ମତେ ଡାକନ୍ତି, ଜାଣେନି କଣ ପାଇଁ, ବହୁତ ଭଲ ପାଆନ୍ତି ସେ ଆମକୁ। ଆଜି ମୁଁ କହିବି ତାଙ୍କ ସ୍ଥାନ ପୂରଣ ରହିବ, ଅପୂରଣ ରହିବ, ଶୂନ୍ୟ ସ୍ଥାନ ହବ। ତାଙ୍କ ପରି ବିଧାୟିକା, ତାଙ୍କ ପରି ସ୍ପଷ୍ଟ କଥା କହିବା, ବିଧାନସଭାରେ ସ୍ପଷ୍ଟ ମତ ରଖିବା, ଗରିବ ଲୋକଙ୍କ ପାଇଁ କାମ କରିବା ବ୍ୟକ୍ତି ତାଙ୍କ ପରି ଆଉ କି ନାହାନ୍ତି, କହିବା ମଧ୍ୟ ସମ୍ଭବ ନୁହେଁ। ଆଜି 10 ଥର ବିଧାୟକ ହେବା ଲୋକ ନାହାନ୍ତି କେହି ଏବଂ ଯେତେବେଳେ ନିର୍ବାଚନ ଲଢନ୍ତି ସେ ବିଜୟ ଲାଭ କରନ୍ତି। ଶେଷ ବେଳକୁ ନିଜେ ଲଢିବା ପାଇଁ ଚାହିଁଲେ ନାହିଁ, ନିଜେ ଅବସର ନେଇଥିଲେ। ରହୁଥିଲେ ଚେନ୍ନାଇଠି ରହୁଥିଲେ। ଦେହ ମୁଁ ଶୁଣିଲି, ଖବର ନେଲି, ଟିକେ ଅସୁସ୍ଥ କିଛି ଦିନ ହେଲା ହେଇ ପଡିଥିଲା। ଆପୋଲୋକୁ ଚିକିତ୍ସା ପାଇଁ ଯାଇଥିଲେ, ସେଇଠି ବିୟୋଗ ହେଇଗଲା। ବୋଧହୁଏ ତାଙ୍କ ଓଡ଼ିଶାକୁ ତା ମର ଶରୀରକୁ ବୋଧେ ଆଣିବେ ଏଠି।
ଆଜ୍ଞା, ସନ୍ଧ୍ୟାରେ ଆଣିବାର ଯାହା ବ୍ୟବସ୍ଥା ରହିଛି। ସୁତ ଘଡ଼େଇ, ସବୁଠୁ ଯେମିତି ଆପଣ କହିଲେ ଯେ ଅମାୟିକ ବ୍ୟକ୍ତିତ୍ୱ ରହିଥିଲେ, ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ରାଜନୀତିରେ ପାଦ ଥାପୁଛନ୍ତି, ବିଶେଷ କରି ଯେଉଁ ମହିଳାମାନେ ଆସୁଛନ୍ତି, ମହିଳା ନେତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜୀବନୀ ଗୋଟେ ପ୍ରକାରର ଆଦର୍ଶ ଆମେ କହିପାରିବା ଇଏ ଚିରଦିନ ପାଇଁ।
ନିଶ୍ଚୟ ନିଶ୍ଚୟ, ଇଏ ଏକ ଆଦର୍ଶ ମହିଳା ନେତ୍ରୀ, ଆଦର୍ଶ ସମାଜସେବୀ, ସିଧା ମୁହଁ ଟେକି ଉପରୁ ଚାଲୁଥିବା, ସ୍ପଷ୍ଟ କଥା କହୁଥିବା, ସିଧା ସିଧା କଥା କହୁଥିବା। ବିଜୁ ବାବୁ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଆମେ ତ ଛାର ମଣିଷ, ସିଧା ସିଧା କଥା ଆମମାନଙ୍କୁ କୁହନ୍ତି। ଅନେକ ତାକୁ ଭୟ କରନ୍ତି ତାଙ୍କର ସ୍ପଷ୍ଟବାଦିତା ପାଇଁ। ଏବଂ ନାରୀମାନଙ୍କ ପାଇଁ ନିଶ୍ଚିତ ଆଦର୍ଶ ସିଏ। ନାରୀମାନଙ୍କ ଆଜି ନାରୀ ଉପରେ ପାଇଁ ଆମେ ସମ୍ମାନ ଦଉଛୁ ନାରୀମାନଙ୍କୁ। ନାରୀ ବିକାଶ ନହେଲେ ଦେଶର ବିକାଶ ହବନି କହୁଛୁ ଆମେ। ମୁଁ କହିବି ସିଏ ଥିଲେ ଆଦର୍ଶ ମହିଳା। ତାଙ୍କୁ ଦେଖିଲେ ମୁଣ୍ଡ ଭାଙ୍ଗିଯାଏ ସମସ୍ତଙ୍କର। ଆଦର୍ଶ, ତାଙ୍କ ପରି ମହିଳାମାନେ ଆଦର୍ଶ ସ୍ଥାନୀୟ ହବା ଦରକାର। ମନ ଖୋଲି, ଛାତି ଖୋଲି ଗରିବ ଲୋକଙ୍କ ସେବା କରିବାରେ ଯେପରି ସେ ମେସିଆ ଥିଲେ, ସେହିପରି ମଧ୍ୟ ଅନ୍ୟମାନେ ହବା ଉଚିତ। ଆଦର୍ଶ ସ୍ଥାନୀୟ ସିଏ, ବିରଳ ନେତ୍ରୀ ସିଏ। ଏବଂ।
ଏବଂ ସୁବକ୍ତା ମଧ୍ୟ, ବିଧାନସଭାରେ ସ୍ପଷ୍ଟ ଭାବରେ ମତ ରଖିବା ମହିଳା ସେ ଥିଲେ। ଆମ ସମସ୍ତଙ୍କ ପାଇଁ ସେ ଆଦର୍ଶ ଥିଲେ, ସମ୍ମାନନୀୟ ଥିଲେ। ଆଜି ତାଙ୍କ ଦୁଃଖରେ ଆମେ ସବୁ, ମୁଁ ନୁହେଁ, ଗଞ୍ଜାମବାସୀ ନୁହେଁ, ଓଡ଼ିଶାବାସୀ ଯିଏ ତାଙ୍କୁ ଜାଣିଛନ୍ତି, ତାଙ୍କର କାମ କରିଛନ୍ତି, ସମସ୍ତେ ଆଜି ମର୍ମାହତ। ଏକ ଆଦର୍ଶ ମହିଳା, ଆଦର୍ଶ ଓଡ଼ିଶା ହରେଇଲେ।
ମର୍ମାହତ। ଆଜି ଜଣେ ଆଦର୍ଶ ନେତ୍ରୀ ରହିଥିଲେ, କେବଳ ରାଜନୀତି ମହଲରେ ନୁହେଁ, ବିଭିନ୍ନ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।